ମାନେ ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ପାଠ 12 ବର୍ଗ ଓ ବର୍ଗଫଳ, ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବା। ଦେଖ, ଦେଲା ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। ଦେଖ, 1 ନମ୍ବର ପ୍ରଶ୍ନ, 70ର କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? କ'ଣ ହେବ ଏହାର ଉତ୍ତର? ଦେଖ, 70 ତ 8 ଯେତେବେଳେ ହରଣ କରିଦେବା ତ କେତେ ବାହାରିଲା? 6 ପଡ଼ିଲା। ଭାଗଶେଷ ଭାଗଫଳ 8 ହେଲା। ତ 70ରୁ 6 ବିୟୋଗ କଲେ ବିୟୋଗଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ। ବୁଝିହେଲା? 2 ନମ୍ବର ପ୍ରଶ୍ନ, 70ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? ଦେଖ, 70 8ରେ ପୁଣି 70କୁ ହରିଦେଲେ ସେ ବାହାରିଲା 8ର ପରବର୍ତ୍ତୀ ସଂଖ୍ୟା 9। ତାହେଲେ 9ର ବର୍ଗ ମାନେ 81। ତାହେଲେ 81 ମାଇନସ୍ 70 ଇକ୍ୱାଲ୍ ହେଇଗଲା 11। ତାହେଲେ ଅତଏବ 11 ଯୋଗ କଲେ ଆମେ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ। ବୁଝିହେଲା? ଦେଖ, 3 ନମ୍ବର, 2 ଗୁଣନ 2 ଗୁଣନ 3 ଗୁଣନ 5 କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ସେମିତି ଉତ୍ତର କ'ଣ ହେବ ଏହାର? 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ ଇକ୍ୱାଲ୍ ଟୁ 2ର ପାୱାର 2 ଗୁଣନ 3 ଗୁଣନ 5। ଏଥିରେ 3 ଗୁଣନ 5 15 ଗୁଣ ହେଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ବୁଝିହେଲା? 4 ନମ୍ବର, 3 ଗୁଣନ 5 ଗୁଣନ 7 ଗୁଣନ 7 ଗୁଣନ 5 କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଦେଲା ପ୍ରଶ୍ନ। ଦେଖ ଉତ୍ତର, 3 ଗୁଣନ 5 ଗୁଣନ 7 ଗୁଣନ 7 ଗୁଣନ 5 ଇକ୍ୱାଲ୍ ଟୁ 3 ଗୁଣନ 5ର ବର୍ଗ ଗୁଣନ 7ର ବର୍ଗ। ଏଥିରେ 3 ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ବୁଝିହେଲା? ଦେଖ, 5 ନମ୍ବର, 80ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ସଂଖ୍ୟା ବିୟୋଗ କଲେ ବିୟୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବେ? ଦେଖ, 80ର 8 ହରିଦେବା ତ ଦେଖ କ'ଣ ହେଲା? ଅତଏବ 80ରୁ 16 ବିୟୋଗ କଲେ ବିୟୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା। ହଁ କି ନାହିଁ? ଦେଖ, 81 ମାଇନସ୍ 80 ଇକ୍ୱାଲ୍ 1, 80 ମାଇନସ୍ 80 ଇକ୍ୱାଲ୍ 0। ଅତଏବ 80ରୁ 80 ବିୟୋଗ କଲେ ବିୟୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। 6 ନମ୍ବର ପ୍ରଶ୍ନ, 4ର ବର୍ଗଠାରୁ 5ର ବର୍ଗ କେତେ ଅଧିକ? ତେବେ 17ର ବର୍ଗଠାରୁ 18ର ବର୍ଗ କେତେ ଅଧିକ? ଦେଖ ଉତ୍ତର, 5ର ବର୍ଗ ମାଇନସ୍ 4ର ବର୍ଗ ଇକ୍ୱାଲ୍ ଟୁ 25 ମାଇନସ୍ 26 ଇକ୍ୱାଲ୍ ଟୁ 9। 18 ବର୍ଗ ମାଇନସ୍ 17 ବର୍ଗ ଇକ୍ୱାଲ୍ ଟୁ 18 ପ୍ଲସ୍ 17 ଗୁଣନ 18 ମାଇନସ୍ 17 ଇକ୍ୱାଲ୍ ହେଇଗଲା 35 ଗୁଣନ 1 ସମାନ 35 ହେଇଗଲା। ବୁଝିହେଲା? 7 ନମ୍ବର, ଗୋଟିଏ ସଂଖ୍ୟାର ବର୍ଗଠାରୁ ତା'ର ପରବର୍ତ୍ତୀ ସଂଖ୍ୟା 81 ଅଧିକ, ସଂଖ୍ୟାର ବର୍ଗ କେତେ? ଉତ୍ତର, ମନେକର ସଂଖ୍ୟାଟି ଏକ୍ସ, ଅତଏବ ତା ପରବର୍ତ୍ତୀ ସଂଖ୍ୟାଟି ଏକ୍ସ ପ୍ଲସ୍ 1, ଏକ୍ସ ପ୍ଲସ୍ 1ର ବର୍ଗ ମାଇନସ୍ ଏକ୍ସର ବର୍ଗ ଇକ୍ୱାଲ୍ ହେଲା 81। ବୁଝିହେଲା? ତ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 2 ଗୁଣନ ଏକ୍ସ ଗୁଣନ 1 plus 1 square minus x square equal to 81। ତାହେଲେ ଟୁ ଏକ୍ସ ପ୍ଲସ୍ 1 81 ହେଇଗଲା। ତାହେଲେ ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 81 ମାଇନସ୍ 1 ଇକ୍ୱାଲ୍ ଟୁ ହେଇଗଲା 80। ଏକ୍ସ ଇକ୍ୱାଲ୍ ଟୁ 80 ବାଇ 2 ଇକ୍ୱାଲ୍ ଟୁ 40। ଏକ୍ସଟା କେତେ ମିଳିଲା? 40। ଅତଏବ ବର୍ଗ ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 4 ସ୍କୋୟାର ଇକ୍ୱାଲ୍ ଟୁ 1600। ତାପରେ ହେଲା ବିକଳ୍ପ ପ୍ରଣାଳୀ, ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ସଂଖ୍ୟା ଦ୍ୱୟର ସମଷ୍ଟି ଏକ୍ସ ସଂଖ୍ୟା ଦ୍ୱୟର ଅନ୍ତର। ଏଇଭଳି ଆମେ ଯଦି କରିବା, ଧର ମାନେ 81 ଇକ୍ୱାଲ୍ ଟୁ ସଂଖ୍ୟା ଦ୍ୱୟର ସମଷ୍ଟି ଗୁଣନ 1, ବଡ଼ ସଂଖ୍ୟାଟି ଇକ୍ୱାଲ୍ ଟୁ 81 ପ୍ଲସ୍ 1 ବାଇ 2 ହେଲା 82 ବାଇ 2, ଯେଉଁଟା ହେଲା 41। ବୁଝିଲା? ସାନ ସଂଖ୍ୟାଟି କେତେ ହେବ? ସାନ ସଂଖ୍ୟା 81 ମାଇନସ୍ 1 ଇକ୍ୱାଲ୍ 80 ବାଇ 2 40। ତାହେଲେ ଅତଏବ ସଂଖ୍ୟାଟିର ବର୍ଗ କେତେ? 40ର ବର୍ଗ, ଯେଉଁଟା ହେଲା 1600। ବୁଝିହେଲା? 8 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟାଠାରୁ ବଡ଼ ସଂଖ୍ୟା 3 ଅଧିକ। ଯଦି ସାନ ସଂଖ୍ୟା ବଡ଼ ସଂଖ୍ୟାଠାରୁ ବଡ଼ ସଂଖ୍ୟାର ବର୍ଗ 51 ଅଧିକ ହୁଏ, ତାହେଲେ ସାନ ସଂଖ୍ୟାଟି କେତେ? ଦେଖ ଉତ୍ତର, ସଂଖ୍ୟା ଦ୍ୱୟର ଅନ୍ତର କେତେ? 3। ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର 51, ଅତଏବ ସଂଖ୍ୟା ଦ୍ୱୟର ସମଷ୍ଟି 51 ବାଇ 3 ଇକ୍ୱାଲ୍ ଟୁ 17। ଅତଏବ ସାନ ସଂଖ୍ୟାଟି 17 ମାଇନସ୍ 3 ବାଇ 2 ଇକ୍ୱାଲ୍ ହେଇଗଲା 14 ବାଇ 2, ଯେଉଁଟା ହେଇଗଲା 7 ଉତ୍ତର। ବୁଝିହେଲା? 9 ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟାକୁ ତାର 3 ଗୁଣ ଦ୍ୱାରା ଗୁଣନ କଲେ ଗୁଣଫଳ 108 ହୁଏ, ତେବେ ସଂଖ୍ୟାଟି କେତେ? ଉତ୍ତର, ସଂଖ୍ୟା ଗୁଣନ 3 ଗୁଣନ ସଂଖ୍ୟା ଇକ୍ୱାଲ୍ ଟୁ 108। ସଂଖ୍ୟାର ବର୍ଗ ଇକ୍ୱାଲ୍ ଟୁ 108 ବାଇ 3 ଇକ୍ୱାଲ୍ ଟୁ 36, ଯେଉଁଟାକି ହେଇଗଲା 6ର ବର୍ଗ। ଅତଏବ ସଂଖ୍ୟାଟି ତାହେଲେ କେତେ? ସଂଖ୍ୟାଟି 6। 10 ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟାର 2 ଗୁଣକୁ ସଂଖ୍ୟାର 3 ଗୁଣ ଦ୍ୱାରା ଗୁଣନ କଲେ ଗୁଣଫଳ 96 ହୁଏ, ତାହେଲେ ସଂଖ୍ୟାଟି କେତେ? ଉତ୍ତର, ସଂଖ୍ୟା ଗୁଣନ 2 ଗୁଣନ ସଂଖ୍ୟା ଗୁଣନ 3 ଇକ୍ୱାଲ୍ ଟୁ 96। ଅତଏବ ସଂଖ୍ୟାର ବର୍ଗ ଇକ୍ୱାଲ୍ ଟୁ 96 ବାଇ 6 ଇକ୍ୱାଲ୍ ଟୁ 16। ଅତଏବ ସଂଖ୍ୟାଟି 16ର ବର୍ଗ ଇକ୍ୱାଲ୍ ଟୁ 4। 11 ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟାକୁ ତାର 1 ବାଇ 5 ଦ୍ୱାରା ଗୁଣନ କଲେ ଗୁଣଫଳ 80 ହୁଏ, ତେବେ ସଂଖ୍ୟାଟି କେତେ?
ଉତ୍ତର, ସଂଖ୍ୟା ଗୁଣନ ସଂଖ୍ୟା ବାଇ 5 ଇକ୍ୱାଲ୍ ଟୁ 80। ଅତଏବ ତାହେଲେ ସଂଖ୍ୟାର ବର୍ଗ ଇକ୍ୱାଲ୍ ଟୁ 5 ଗୁଣନ 80 ଇକ୍ୱାଲ୍ ଟୁ 400 ହେଇଗଲା 20ର ବର୍ଗ। ଅତଏବ ସଂଖ୍ୟାଟି କେତେ ତାହେଲେ? 20। ବୁଝିହେଲା? 12 ନମ୍ବର, ଗୋଟିଏ ସଂଖ୍ୟାର ବର୍ଗରୁ ସେହି ସଂଖ୍ୟାଟି ବିୟୋଗ କଲେ ବିୟୋଗଫଳ 110 ହୁଏ, ତାହେଲେ ସଂଖ୍ୟାଟି କେତେ? ଉତ୍ତର, ସଂଖ୍ୟାର ବର୍ଗ ମାଇନସ୍ ସଂଖ୍ୟା ଇକ୍ୱାଲ୍ ଟୁ 110। ତାହେଲେ ସଂଖ୍ୟା ଗୁଣନ ସଂଖ୍ୟା ମାଇନସ୍ 1 ଇକ୍ୱାଲ୍ ଟୁ କେତେ ହେଇଯିବ? 110, ଯେଉଁଟାକି ହେଲା 11 ଗୁଣନ 10, ଅତଏବ ସଂଖ୍ୟାଟି 11। 13 ନମ୍ବର ଦେଖୁଥିଲା, ଗୋଟିଏ ସଂଖ୍ୟାର 9 ଗୁଣ ଯେତେ ସେହି ସଂଖ୍ୟାର ବର୍ଗ ସେତେ, ତାହେଲେ ସଂଖ୍ୟାଟି କେତେ? ଉତ୍ତର, ସଂଖ୍ୟା ଗୁଣନ 9 ଇକ୍ୱାଲ୍ ଟୁ ସଂଖ୍ୟା ଗୁଣନ ସଂଖ୍ୟା, ଅତଏବ ସଂଖ୍ୟାଟି 9। ଦେଖ 14 ନମ୍ବର, ଗୋଟିଏ ସଂଖ୍ୟାରେ ବା ତାର 12 ଗୁଣ ଯୋଗ କଲେ ଯୋଗଫଳ ସଂଖ୍ୟାର ବର୍ଗ ସହିତ ସମାନ ହୁଏ, ତେବେ ସଂଖ୍ୟାଟି କେତେ? ଉତ୍ତର, ସଂଖ୍ୟା ପ୍ଲସ୍ 12 ଗୁଣନ ସଂଖ୍ୟା ଇକ୍ୱାଲ୍ ଟୁ ସଂଖ୍ୟା ଗୁଣନ ସଂଖ୍ୟା, ଅତଏବ ସଂଖ୍ୟା ଗୁଣନ 13 ଇକ୍ୱାଲ୍ ଟୁ ହେଲା ସଂଖ୍ୟା ଗୁଣନ ସଂଖ୍ୟା, ତାହେଲେ ସଂଖ୍ୟାଟି କେତେ ହେଲା? 13। 15 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 180 ଓ ଭାଗଫଳ 4/5, ତାହେଲେ ସଂଖ୍ୟା ଦୁଇଟି ସ୍ଥିର କର। ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ଇକ୍ୱାଲ୍ ଟୁ 180, ପ୍ରଥମ ସଂଖ୍ୟା ବାଇ ଦ୍ୱିତୀୟ ସଂଖ୍ୟା ଇକ୍ୱାଲ୍ ଟୁ 4/5, ଅତଏବ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ଗୁଣନ ପ୍ରଥମ ସଂଖ୍ୟା ବାଇ ଦ୍ୱିତୀୟ ସଂଖ୍ୟା। 180 ଗୁଣନ 4/5 ଇକ୍ୱାଲ୍ ଟୁ 144, ତାହେଲେ ପ୍ରଥମ ସଂଖ୍ୟାର ବର୍ଗ ଇକ୍ୱାଲ୍ ଟୁ 144, ଯେଉଁଟା ହେଲା 12ର ବର୍ଗ, ଅତଏବ ପ୍ରଥମ ସଂଖ୍ୟା କେତେ ତାହେଲେ? 12। ବୁଝିହେଲା? ତାହେଲେ ଦ୍ୱିତୀୟ ସଂଖ୍ୟା କେତେ ହେବ? 180 ବାଇ 12 ଇକ୍ୱାଲ୍ ହେଲା 15। 16 ନମ୍ବର ପ୍ରଶ୍ନ, 140ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ବୁଝିହେଲା? ଦେଖ ଏହାର ଉତ୍ତର। ତାହେଲେ 144 ଆମେ ଭାଗ କରିଦେବା ପ୍ରଥମେ। ତ ଏଠି ଭାଗଫଳ କେତେ ବାହାରିଲା? 12 ଭାଗଶେଷ ମାଇନସ୍ 4। ବୁଝିହେଲା? ତାମାନେ ଆମେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି ନାହିଁ? ଅତଏବ ସଂଖ୍ୟାରେ 4 ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ବୁଝିହେଲା? ତ 17 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 48 ଓ ଅନ୍ତରଫଳ 2, ତାହେଲେ ସଂଖ୍ୟା ଦୁଇଟି ସ୍ଥିର କର। ଦେଖିବା ସୂଚନା କ'ଣ ଦେଇଛି, ଗୁଣଫଳର 4 ଗୁଣ ପ୍ଲସ୍ ଅନ୍ତରଫଳର ବର୍ଗ ଇକ୍ୱାଲ୍ ଟୁ ଯୋଗଫଳର ବର୍ଗ। ଉତ୍ତର, ସଂଖ୍ୟା ଦୁଇଟିର ଯୋଗଫଳର ବର୍ଗ ଇକ୍ୱାଲ୍ ଟୁ ଅନ୍ତରଫଳର ବର୍ଗ ପ୍ଲସ୍ 4 ଗୁଣନ ସଂଖ୍ୟା ଦ୍ୱୟର ଗୁଣଫଳ ଇକ୍ୱାଲ୍ ହେଇଗଲା 2ର ବର୍ଗ ପ୍ଲସ୍ 4 ଗୁଣନ 48। କ'ଣ ହେବ? 4 ପ୍ଲସ୍ 192 ଇକ୍ୱାଲ୍ ଟୁ 196 ଇକ୍ୱାଲ୍ ଟୁ ହେଇଗଲା 14ର ବର୍ଗ। ଅତଏବ ସଂଖ୍ୟା ଦ୍ୱୟର ଯୋଗଫଳଟା କେତେ ହେବ? 14। ସଂଖ୍ୟା ଦ୍ୱୟର ବିୟୋଗଫଳ କେତେ ହେଲା? 2। ଅତଏବ ବଡ଼ ସଂଖ୍ୟାଟି 14 ପ୍ଲସ୍ 2 ବାଇ 2 ଇକ୍ୱାଲ୍ ଟୁ 16 ବାଇ 2, ଯେଉଁଟା ହେଲା 8। ବୁଝିହେଲା? ସାନ ସଂଖ୍ୟାଟି 14 ମାଇନସ୍ 8 ଇକ୍ୱାଲ୍ ଟୁ 6 ହେଇଗଲା। 18 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 70 ଓ ଯୋଗଫଳ 17, ସଂଖ୍ୟା ଦୁଇଟି ସ୍ଥିର କର କହିଲା। ସୂଚନା ଦେଲା ଯୋଗଫଳର ବର୍ଗ ମାଇନସ୍ ଗୁଣଫଳର 4 ଗୁଣ ଅନ୍ତରଫଳର ବର୍ଗ। ଉତ୍ତର, ସଂଖ୍ୟା ଦ୍ୱୟର ଅନ୍ତରଫଳ 2ର ବର୍ଗ, ତାହେଲେ ଯୋଗଫଳର ବର୍ଗ ମାଇନସ୍ 4 ଗୁଣନ ସଂଖ୍ୟା ଦ୍ୱୟର ଗୁଣଫଳ। ତାହେଲେ କେତେ ହେବ? 17ର ବର୍ଗ ମାଇନସ୍ 4 ଗୁଣନ 70, 4 ଗୁଣନ 70। ତାହେଲେ ଯୋଗଫଳ ବର୍ଗ ମାଇନସ୍ 4 ଗୁଣ ସଂଖ୍ୟା ଦ୍ୱୟର ଗୁଣଫଳ, 17 ବର୍ଗ ମାଇନସ୍ 4 ଗୁଣ 70 କେତେ? 289 ମାଇନସ୍ 280 ଇକ୍ୱାଲ୍ ଟୁ 9 ହେଇଗଲା, 3ର ବର୍ଗ। ଅତଏବ ସଂଖ୍ୟା ଦ୍ୱୟର ଅନ୍ତରଫଳ 3, ସଂଖ୍ୟା ଦ୍ୱୟର ଯୋଗଫଳ 17। ବଡ଼ ସଂଖ୍ୟାଟି 17 ପ୍ଲସ୍ 3 ବାଇ 2 ଇକ୍ୱାଲ୍ ଟୁ ହେଇଗଲା 20 ବାଇ 2, ଯେଉଁଟା 10। ସାନ ସଂଖ୍ୟାଟି ତାହେଲେ କେତେ ହେବ? 17 10 ହେଲା 7। 19 ନମ୍ବର ପ୍ରଶ୍ନ, 3ରେ କେଉଁ ନିମ୍ନତମ ଦଶମିକ ଭଗ୍ନାଂଶ ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ଦଶମିକ ସଂଖ୍ୟା ହେବ? ଉତ୍ତର, 16 ବର୍ଗ ଇକ୍ୱାଲ୍ ଟୁ 256, 17 ବର୍ଗ କେତେ? 289, 18 ବର୍ଗ 324। ଅତଏବ 1.8ର ବର୍ଗ କେତେ ହେବ? 3.24। ଅତଏବ 3ରେ 0.24 ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣ ବର୍ଗ ଦଶମିକ ଭଗ୍ନାଂଶ ହେବ। ବୁଝିଲା? 17 ନମ୍ବର ଦେଖ, ଦୁଇଟି ସଂଖ୍ୟାର ଗୁଣଫଳ 48, ଅନ୍ତରଫଳ 4, ତାହେଲେ ସଂଖ୍ୟା ଦୁଇଟି ସ୍ଥିର କର। ଉତ୍ତର, ସଂଖ୍ୟା ଦୁଇଟିର ଯୋଗଫଳ ବର୍ଗ ଅନ୍ତରଫଳର ବର୍ଗ ପ୍ଲସ୍ 4 ଗୁଣନ ସଂଖ୍ୟା ଦ୍ୱୟର ଗୁଣଫଳ। 2ର ବର୍ଗ ପ୍ଲସ୍ 4 ଗୁଣନ 48 ହେଲା 4 ପ୍ଲସ୍ 192 ଇକ୍ୱାଲ୍ ହେଲା 196, ଯେଉଁଟାକି ହେଲା 14ର ବର୍ଗ। ବୁଝିଲା ଯେ? ଅତଏବ ସଂଖ୍ୟା ଦ୍ୱୟର ଯୋଗଫଳ ଇକ୍ୱାଲ୍ 14, ସଂଖ୍ୟା ଦ୍ୱୟର ବିୟୋଗଫଳ 2। ଅତଏବ ବଡ଼ ସଂଖ୍ୟାଟି 14 ପ୍ଲସ୍ 2 ବାଇ 2 ଇକ୍ୱାଲ୍ ହେଲା 16 ବାଇ 2, ଯେଉଁଟାକି ହେଲା 8। ସାନ ସଂଖ୍ୟାଟି 14 ମାଇନସ୍ 8 ଇକ୍ୱାଲ୍ ହେଲା 6। ବୁଝିଲା? 8 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 70, ଯୋଗଫଳ 17, ସଂଖ୍ୟା ଦୁଇଟି ସ୍ଥିର କର। ଉତ୍ତର, ସଂଖ୍ୟା ଦ୍ୱୟର ଅନ୍ତରଫଳର ବର୍ଗ ଇକ୍ୱାଲ୍ ଟୁ ଯୋଗଫଳର ବର୍ଗ ମାଇନସ୍ 4 ଗୁଣନ ସଂଖ୍ୟା ଦ୍ୱୟର ଗୁଣଫଳ। 17 ବର୍ଗ ମାଇନସ୍ 4 ଗୁଣନ 70, 289 ମାଇନସ୍ 280 ଇକ୍ୱାଲ୍ ହେଲା 9, ଯେଉଁଟାକି ହେଲା 3ର ବର୍ଗ। ବୁଝିଲା? ଆମ ସଂଖ୍ୟା ଦ୍ୱୟର ଅନ୍ତରଫଳ 3, ସଂଖ୍ୟା ଦ୍ୱୟର ଯୋଗଫଳ 13। ଅତଏବ ବଡ଼ ସଂଖ୍ୟାଟି ତାହେଲେ କେତେ? 17। ବଡ଼ ସଂଖ୍ୟାଟି ତାହେଲେ 17 ପ୍ଲସ୍ 3 ବାଇ 2 ଗଲା 20 ବାଇ 2ର 10। ସାନ ସଂଖ୍ୟାଟି 17 ମାଇନସ୍ 10 ଇକ୍ୱାଲ୍ ଟୁ 7 ହେଇଗଲା। ବୁଝିଲେ? 19 ନମ୍ବର, 3ରେ କେଉଁ ନିମ୍ନତମ ଦଶମିକ ଭଗ୍ନାଂଶ ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ଦଶମିକ ସଂଖ୍ୟା ହେବ? ବୁଝିଲା? ଦେଖ ଉତ୍ତର, 16 ବର୍ଗ ଇକ୍ୱାଲ୍ 56, 17 ବର୍ଗ 289, 18 ବର୍ଗ 324। ଅତଏବ 1.8ର ବର୍ଗ କେତେ? 3.24। ବୁଝିଲା? ତାହେଲେ କହିଲା ଅତଏବ 3ରେ 0.24 ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣ ବର୍ଗ ଦଶମିକ ସଂଖ୍ୟା ହେବ। ବୁଝିଲା? 20 ନମ୍ବର, 20ର ବର୍ଗ କେତେ କହିଲା? 2 ଗୁଣ ଇକ୍ୱାଲ୍ 2 ଗୁଣ 4 ଗୁଣ 2 ଇକ୍ୱାଲ୍ 16, 16 ପ୍ଲସ୍ 1 କେତେ? 17। 2ର ବର୍ଗ ହେଲା 4, 4 ପ୍ଲସ୍ 1 5, ଅତଏବ 576। 2ର ଉଦାହରଣ, 25ର ବର୍ଗ 625, 5ର ବର୍ଗ 25। ତାହେଲେ 5 ଗୁଣନ 2 ଗୁଣନ 2 ଇକ୍ୱାଲ୍ ଟୁ 20, 20 ପ୍ଲସ୍ 2 ଇକ୍ୱାଲ୍ ଟୁ 22। 2 ଗୁଣନ 2 4, 4 ପ୍ଲସ୍ 2 6, ଅତଏବ ତାହେଲେ କେତେ ହେଲା? 665। ଉକ୍ତ ସୂତ୍ର ପ୍ରୟୋଗ କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବର୍ଗ ନିର୍ଣ୍ଣୟ କରି ପରୀକ୍ଷା କର। ଉତ୍ତର, 23ର ବର୍ଗ, 3ର ବର୍ଗ କେତେ ହେଇଯିବ? 2 ଗୁଣନ 2 ଗୁଣନ 3। 12ରୁ 2 ରଖି ଏକ ପୂର୍ବବର୍ତ୍ତୀ ସଂଖ୍ୟାକୁ ଯିବ। ବୁଝିଲା? ତାମାନେ କେତେ ହେବ ଏଇଟା? 2ର ବର୍ଗ 4, ତ 4 ପ୍ଲସ୍ 1 ଅତିରିକ୍ତ ଅଙ୍କ 5, ଅତଏବ 23ର ବର୍ଗ ହେଲା 500 କେତେ? 29।